କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେବ ପେଟ୍ରୋଲ ଡିଜେଲ ଗାଡ଼ି। କାହିଁକି ସରକାର ନେଲେ ଏଭଳି ନିଷ୍ପତ୍ତି? ଆଜିକାଲି ଗାଡ଼ି ଚଲାଇବାକୁ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ଆମେ ଜାଣିପାରୁନେ ଦିନକୁ ଦିନ ପ୍ରଦୂଷଣ କେତେ ମାତ୍ରାରେ ବଢ଼ିଲାଣି। ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ଆମେ ନିଶ୍ୱାସ ନେବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଏହି ପ୍ରଦୂଷଣକୁ ରୋକିବାକୁ ସରକାର ଅନେକ ପ୍ରକାର ଉପାୟ ଆପଣାଉଛନ୍ତି, କିନ୍ତୁ ଏହି ଉପାୟମାନର ବିଶେଷ ପ୍ରଭାବ ଦେଖିବାକୁ ମିଳୁନାହିଁ। ବିଶେଷ କରି ଯଦି ଦେଖିବା, ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଛି। ଦିଲ୍ଲୀରେ ପଲ୍ୟୁସନ ଚରମ ସୀମାରେ ପହଞ୍ଚିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ମୁକାବିଲା କରିବାକୁ କେନ୍ଦ୍ର ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ କିଛି ସୂଚନା ମିଳିଛି ଯେ କେନ୍ଦ୍ର ସରକାର ଦିଲ୍ଲୀରେ ଧୀରେ ଧୀରେ ପେଟ୍ରୋଲ ଡିଜେଲ ଯାନବାହନକୁ ସମ୍ପୂର୍ଣ୍ଣ ଠପ୍ କରିଦେବେ, ଅର୍ଥାତ୍ ପେଟ୍ରୋଲ ଡିଜେଲ କାର୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଏକ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ରାଜଧାନୀ ଦିଲ୍ଲୀରେ ଡିଜେଲ ଓ ପେଟ୍ରୋଲ ଜନିତ ଗାଡ଼ିର ପଞ୍ଜୀକରଣକୁ ଉଚ୍ଛେଦ କରି ସେମାନଙ୍କ ସ୍ଥାନରେ ବୈଦ୍ୟୁତିକ ଯାନ କିମ୍ବା ସିଏନଜି ପ୍ରକାରକୁ ପ୍ରୋତ୍ସାହନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଉଛି ଯେ ଏହି ପ୍ରସଙ୍ଗ ଉପରେ ବଡ଼ ଧରଣର ଆଲୋଚନା ହେଉଛି। ବିଭିନ୍ନ ମନ୍ତ୍ରାଳୟ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ସରକାର। ଆଶା କରାଯାଉଛି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ନେବେ, କିନ୍ତୁ କେବେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ତାହା ଏଯାଏଁ ସ୍ଥିର ହୋଇନାହିଁ। ପ୍ରଥମେ ଏହା ଦିଲ୍ଲୀରେ କାର୍ଯ୍ୟକାରୀ ହେବ, ପରେ ପରେ ଏହା ଆଖପାଖ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବ। କିଛି ରିପୋର୍ଟ ଅନୁସାରେ 2025 ସୁଦ୍ଧା ନୂଆ କାର୍ ଓ ଦୁଇ ଚକିଆ ଯାନ କେବଳ ସବୁଜ ଇନ୍ଧନ ପର୍ଯ୍ୟନ୍ତ ସୀମିତ ରହିବ। ଯେଉଁଭଳି ଭାବେ ଦିଲ୍ଲୀରେ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଆଶା କରାଯାଉଛି ଏବେଠୁ କିଛି କଟକଣା ଲାଗୁ ହୋଇପାରେ। ଫଳରେ ଅନେକାଂଶରେ ପ୍ରଦୂଷଣକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।